ନମସ୍କାର। ଗୋଟିଏ ଛୋଟିଆ ଭୁଲ ବୁଝାମଣା ବିରାଟ ସମ୍ପର୍କର ସୌଧକୁ ମଧ୍ୟ ନିମିଷକ ମଧ୍ୟରେ ଆଖି ପିଛୁଳାକେ ଭାଙ୍ଗିରୁଜି ଚୁରମାର କରିଦେଇପାରେ। ଆଜ୍ଞା, ମଣିଷ ଜୀବନଟା ହେଉଛି ଗୋଟେ ବୁଝାମଣାର ଠିକଣା। ଜନ୍ମଠୁ ମରଣ ଯାଏଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷର ଜୀବନଟା ଏକ ବୁଝାମଣା ଭିତରେ ହିଁ ଗତିଶୀଳ। ପ୍ରତ୍ୟେକ ସମ୍ପର୍କ ଏଇଠି କେବଳ ବୁଝାମଣାର। ବୁଝାମଣାରେ ଟିକେ ଏପାଖ ସେପାଖ ହେଇଗଲେ ସବୁ ସମ୍ପର୍କ ଚଟକିନା ତୁଟିଯାଏ। ସଚରାଚର ସଂସାରରେ ଯେତେ ସମ୍ପର୍କ ତୁଟିବାର କାରଣ ହେଲା, ସ୍ୱାର୍ଥରେ ବାଧା ପଡ଼ିଲେ ସୃଷ୍ଟି ହୁଏ ଭୁଲ ବୁଝାମଣା। ଏହି ଭୁଲ ବୁଝାମଣା ମୁହୂର୍ତ୍ତକ ମଧ୍ୟରେ ଜୀବନବ୍ୟାପୀ ରହି ଆସିଥିବା ସମ୍ପର୍କକୁ ଭାଙ୍ଗି ଚୁରମାର କରି ପକାଏ। ମଣିଷ କେତେ ସ୍ୱାର୍ଥପର, ଏହି ଭୁଲ ବୁଝାମଣାରୁ ହିଁ ଜଣାପଡ଼ିଯାଏ। ପ୍ରତ୍ୟେକ ବୁଝାମଣାରେ ସମ୍ପର୍କର ସେତୁ ବା ମାଧ୍ୟମ ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ମାଧ୍ୟମରେ ତ୍ରୁଟି ରହିଲେ ଭୁଲ ବୁଝାମଣା ହେବା ପାଇଁ ଅନେକ ଫାଙ୍କ ମିଳିଯାଇପାରେ। ଦର୍ଶକ ବନ୍ଧୁ, ମନୁଷ୍ୟ ଏକ ବିଚାରଶୀଳ ପ୍ରାଣୀ ଏବଂ ସେ ଜାଣିଶୁଣି କେବେ ହେଲେ କିଛି ଭୁଲ ବୁଝାମଣା ଦିଗରେ ଯିବା ପାଇଁ ଚାହିଁନଥାଏ। ହେଲେ ଅଧିକାଂଶ କ୍ଷେତ୍ରରେ ଭୁଲ ବୁଝାମଣା ଯୋଗାଯୋଗ ମାଧ୍ୟମ ଯୋଗୁଁ ହିଁ ଘଟିଥାଏ। ତେଣୁ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଯୋଗାଯୋଗ ମାଧ୍ୟମର ଗୁରୁତ୍ୱକୁ ମଧ୍ୟ ଜୀବନରେ ଉପଲବ୍ଧି କରିବା ଉଚିତ। ବହୁତ ବହୁତ ଧନ୍ୟବାଦ। ନମସ୍କାର।